ଟିକେ ଦେଖ। ହଉ, ସେତିକି କର, ଲୋକ ଅନେଇ ବଇଛନ୍ତି।
ଡରିକି ପୁରା ଛାନିଆ, କେମିତି କ'ଣ ହବ କ'ଣ ନାହିଁ। ଭିଡ଼ିଓ କଲିଂ ଚାଲିଛି ମାମାଙ୍କ ସହିତ।
ହଁ, ସେଇ କଥା କହୁଛି।
ପୁରା ବାଦଲ ଆସିଗଲାଣି, ଆଉ କିଛି ଦେଖାଯାଉନି। ତା ସହିତ ଖାଇବା। ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ welcome ଜଣାଇ ଆଜି ମୋର ନ୍ୟୁ ଫ୍ରେଶ୍ ବ୍ଲଗ୍ଟି ଷ୍ଟାର୍ଟ କରୁଛି। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ପୁରା ଏବେ ରେଡ଼ି ସାରିଲାଣି। ଆଜି ଆମେ ବାହାରୁଛୁ ଗୋଟେ ବହୁତ ବଢ଼ିଆ ଜାଗାକୁ। ଆପଣମାନେ ତା ଭିଡ଼ିଓ ଆଗକୁ ଆଗକୁ ଦେଖିଲେ ଜାଣିପାରିବେ ଆମେ କୁଆଡ଼େ ଯାଉଛୁ। ବାକି ଆମର ଏବେ ଫ୍ଲାଇଟ୍ ଟିକେଟ୍ ଅଛି 1:15ରେ, ବର୍ତ୍ତମାନ 9:30 ହେଇଗଲାଣି। ବାକି ଲଗେଜ୍ ବ୍ୟାଗ୍ ଦେଖନ୍ତୁ, ସବୁ ରେଡ଼ି ହେଇସାରିଲାଣି। ଏବେ ଦୁଇଟା ଲଗେଜ୍ ବ୍ୟାଗ୍ ନେଇଯିବା, ବାକି ଗୋଟେ କାନ୍ଧ ବ୍ୟାଗ୍ ଅଛି। ବାକି ଗୋଟିଏ ପରେ ତାଙ୍କର ଖାଇବା ପୁରା ଜୋରସୋରରେ ଲାଗିଛନ୍ତି ଖାଇବା ପାଇଁକା। କ'ଣ ଭାତ, ଡାଲି ଆଉ ମାଛ ଭଜା।
ମାଛ ଭଜା।
ସକାଳୁ ସକାଳୁ ବୋଉ ପୁରା ରେଡ଼ି କରିସାରିଲାଣି ଖାଇବା ପିଇବା। ଆମେ ଯିବୁ ବୋଲି ଯେହେତୁ ବାହାରକୁ, ତ ସବୁ ପ୍ରକାର ପ୍ରିପାରେସନ୍ ଏବେ ରେଡ଼ି ହେଇଯାଇଛି। ଆଉ କ'ଣ କହୁଛୁ, ଖୁସି ଅଛୁ ନା କ'ଣ କହୁଛୁ କହ?
ବହୁତ ଖୁସି।
ବହୁତ ଖୁସି। ଆମର ଏଇ ଯେଉଁ ପ୍ଲାନିଂଟା ଆମର ଅଛି, ବର୍ତ୍ତମାନ 8 ଦିନର ପ୍ଲାନିଂ ଅଛି। ଆଜି ଯାଉଛୁ ଆମେ ଶୁକ୍ରବାର, ରିଟର୍ନ କରିବୁ ଗୁରୁବାର ରାତିରେ, ମାନେ ଅଲମୋଷ୍ଟ ଶୁକ୍ରବାର। ତ ଯିବା, ଏବେ ଖାଇଦେବା, ତାପରେ ବାହାରିବା। ପେଟ ପୁରା ପୁରା ଖାଇଦିଅ, କାରଣ ପୁଣି ଖାଉ ଖାଉ ରାତି ହେବ।
କାଇଁ ଖରାବେଳେ ଖାଇବାକୁ ଦେବନି?
ଖା ଖା, ମୁଁ ତଳେ ଖୋଇଦେବି ଦେଖା। ମାଛ କଣ ନହେଲେ ହାତରେ।
ମୁଁ ଧରିବି।
ଧରୁନୁ, ଥୋଇ ଦେଇଆ ସେଇଟା। ରେଡ଼ି ତ?
ଇଏ ଗାମୁଛା ନା ଆଉ
ହଁ, ସେଇଟା ଦେଇଦେନୁ, ସେଇଟା ଦେଇଦେନୁ, ଏଇଟା ଦେଇଦେନୁ।
ଇଏ ଜାଗା ହବନି, ଏଇଟା ଗୋଟେ ଜାଗା
ଭାଙ୍ଗିଗଲେ ଜାଗା ହବ।
ଗାମୁଛା ଭାଇ।
ଛୋଟ କରି ଭାଙ୍ଗିଦେବେ।
ଗାମୁଛା ମେନ୍ ନା ଆଉ ଗାମୁଛା ଗାଧୁଆ ଗାଧି ଭଲ ପୋଛା ପୋଛି ଭଲ
ଆଜ୍ଞା।
ଗାମୁଛା।
ଚାଲ ଚାଲ।
ତ ସାଙ୍ଗମାନେ, ବର୍ତ୍ତମାନ ତ ଏବେ ଘରୁ ଆମେ ବାହାରିକି ପଳେଇ ଆସିଲୁ, କାରଣ ଲେଟ୍ ବି ହେଇଗଲାଣି। ଆମେ ବର୍ତ୍ତମାନ ଏବେ ଯିବୁ ଦିଲ୍ଲୀ। ତ ଆମର ଫ୍ଲାଇଟ୍ ଅଛି ଆମର 1:15ରେ। ତ ସେଥିପାଇଁକା ଦେଖନ୍ତୁ ଲେଟ୍ ହେଇଗଲା, ସେଥିପାଇଁ ଜଲ୍ଦି ଜଲ୍ଦି ପଳେଇ ଆସିଲି। ତ ସାଙ୍ଗମାନେ, ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ ଏୟାରପୋର୍ଟରେ। ତ ଯିବା ଭିତରକୁ। ଏଇଟା ହେଉଛି ଏୟାରପୋର୍ଟ ଭିତରେ ପହଞ୍ଚି ଯାଇଛୁ। ଆଧାର କାର୍ଡ଼ ବି ନେଇ ଆସିଛୁ।
ଯାଉଛୁ?
ଟାଟା କରିଦିଅ ଟିକେ।
ହଁ, ଟାଟା। ହଉ, ଏପଟେ ଟିକେ ଦେଖ।
ଆଉ କେମିତି କ'ଣ ଲାଗୁଛି ଏବେ କୁହ?
ଏବେ ଟିକେ ପହଞ୍ଚିଲା ପରେ, କାରରୁ ଓହ୍ଲେଇଲା ପରେ ଖୁସି ଲାଗିଲା ଟିକେ, ମାନେ କେମିତି ଗୋଟେ ଲାଗୁଥିଲା। ତାପରେ ଡେରି ହେଇଯିବ କି କ'ଣ ହବ ବୋଲି ସେଥିପାଇଁ ଭଲ ଲାଗୁନଥିଲା ନା।
ଆଉ ଟାଇମ୍ ତ ଆସି ପହଞ୍ଚିଗଲା, ଏବେ ଖୁସି ତ? କେତେ ଟ୍ରାଫିକ୍ ଜାମ୍ ଆଜି ନୁହଁ?
ହଁ।
ଆମ ଭାବ ଲାଗିଲା ପହଞ୍ଚି ପାରିବାନି, ଫ୍ଲାଇଟ୍ ମିସ୍ ହେଇଯିବ।
ମୁଁ ତ ଭାବୁଥିଲି ଫ୍ଲାଇଟ୍ ମିସ୍ ହେଇଯିବ, ଆଜି ଯାଇପାରିବା କି ନାହିଁ।
ଯାହା ହଉ, ଏବେ ହେଇଗଲା, ବୋର୍ଡ଼ିଂ ପାସ୍ ହେଇଗଲା। ବର୍ତ୍ତମାନ ମ୍ୟାଡ଼ାମ୍ ପୁରା ଖୁସି।
ଚଲୋ ଚଲେ।
ହଁ।
ଚଲୋ ଚଲେ, ବାଏ ବାଏ ଓଡ଼ିଶା।
ତ ଏବେ ଆସି ତ ଆମେ ପହଞ୍ଚିଗଲେ ଏୟାରପୋର୍ଟରେ। ତ ବର୍ତ୍ତମାନ କେମିତି କ'ଣ ଲାଗୁଛି କୁହ? ଫାଷ୍ଟ ଏକ୍ସପିରିଏନ୍ସ ତୁମର, ଆଉ ଫାଷ୍ଟ ଟାଇମ୍ ବି ଆସିଛ, ତ କୁହ।
ହଁ, ଭଲ ଲାଗୁଛି ଆଉ ଖୁସି ଆଉ।
ତ ଆସିଲା ବେଳେ ତ ମୁଁ ଭାବିଲି ଆଉ ଫ୍ଲାଇଟ୍ ଧରିପାରିବେନି ବୋଲି, ମାନେ ଏତେ ଟ୍ରାଫିକ୍ ଜାମ୍ ହେଇଗଲା। ଆଉ ଏବେ ସବୁ ଖୁସି ତ?
ହଁ, ଖୁସି ଆଉ। ଟାୟାର୍ଡ ଲାଗୁଛି ଟିକେ।
ମୋତେ ଆଉ ଗୋଟେ ମୁଁ ଗୋଟେ ଜିନିଷ ମାର୍କ କଲି, ମାନେ ଏଠି କେହି ବି ଶାଢ଼ୀ ପିନ୍ଧିକି ଆସିନାହାନ୍ତି, ତମେ ଏକା ହିଁ ଶାଢ଼ୀ ପିନ୍ଧିକି ଆସିଛ। ତ ସମସ୍ତେ ଅନଉଥାନ୍ତି ତମକୁ, ମୋତେ ଦେଖିପାରି ଅକୱାର୍ଡ଼ ଫିଲ୍ ହେଉଥାଏ।
ସେଥିପାଇଁ ଝୁଣ୍ଟି ଝୁଣ୍ଟିକି ଚାଲିଛି।
ହଁ ମ, ଚଳିବ, ଆମେ ଓଡ଼ିଆ ମାନେ ଆମର ଶାଢ଼ୀ ଦରକାର। କୁଆଡ଼େ ଯାଉଛ କହିଲ?
ଦିଲ୍ଲୀ।
ଦିଲ୍ଲୀ ଯାଉଛ? ତମର ଏଇଟା ଫାଷ୍ଟ ଫ୍ଲାଇଟ୍ ନା?
ହୁଁ।
ନା ଆଗରୁ କେବେ ଯାଇଥିଲ?
ନା, ଯାଇନି କେବେ, ଆଜି ଫାଷ୍ଟ।
ଫାଷ୍ଟ ଟାଇମ୍ ଯାଉଛ ନାଇଁ?
ହଁ।
ବୋର୍ଡ଼ିଂ ପାସ୍ ରେଡ଼ି, ବାକି ଲାଇନ୍ ବି ଷ୍ଟାର୍ଟ ହେଇଗଲାଣି। ଏବେ ଯିବା ଗେଟ୍ ନମ୍ବର 3ରେ। ଗାଡ଼ି ବି ଆସି ପହଞ୍ଚିଗଲାଣି। ମାନେ ଠିକ୍ ଆମରି ବେଳକୁ ହିଁ ଗାଡ଼ି ପୁରା ଫିଲ୍ଅପ୍ ହେଇଗଲା।
ଆଉ ଗୋଟେ ଆସିବ, ବ୍ୟସ୍ତ କାହିଁ?
ନେକ୍ସଟ ଗାଡ଼ି ଆମର। ବାକି ତ ଏୟାରପୋର୍ଟଟା ଏମିତି ଦେଖନ୍ତୁ। ଖୁସି ତ ପୁରା? ତ ମୁହଁ ତ ଦେଖି ଜଣା ପଡୁଛି ଆଉ ଫ୍ଲାଇଟ୍ରେ ଆଜି ଯିବେ ଆଉ ନା କି?
तुम्हें पता चल गया होगा, फोन भी आ रहे हैं।
ଆସିଗଲା। ଆମକୁ ଜାଗା ଦବ। ଫାଇନାଲି ଆସିକି ପହଞ୍ଚିଗଲୁ। ଆସ, ଆଉ ଲେଟ୍ କାହିଁ କରୁଛ? ଏଇଟା ଆଇଲା, ଆଇଲା, ଆଇଲା ଟିକେ।
ହଉ, ସେତିକି କର, ଲୋକ ଅନେଇ ବଇଛନ୍ତି ଆମକୁ ଉପରକୁ ଉଠେଇବାକୁ।
ଖୁସି ଲାଗୁଛି ତ ଏବେ?
ଆଚ୍ଛା, ଏଠି ଯଦି ବାନ୍ତି ଲାଗିବ କଣ କରିବି?
ବାନ୍ତି କିଥିରେ କରିବ ଯଦି ଲାଗିଲା? ଏଇଟା କଣ ବସ୍ ହେଇଗଲା ନା କଣ? ବାନ୍ତି କରିବ? ଡର ଲାଗୁଛି କୁନି, ଡରିକି ପୁରା ଛାନିଆ। କେମିତି କ'ଣ ହବ କ'ଣ ନାହିଁ। ଭିଡ଼ିଓ କଲିଂ ଚାଲିଛି ମାମାଙ୍କ ସହିତ।
ହଁ, ସେଇ କଥା କହୁଛି, ସେଇ କଥା ହିଁ କହୁଛି।
କିଛି ହେବନି, ଟେନସନ୍ ନିଅନି।
ଖାଲି ଦୀର୍ଘ ନିଶ୍ୱାସ ଛାଡୁଛି। ହଁ, ସେଇ ବାଲିଯାତ୍ରାରେ ନେଇକି ରାମଦୋଳିରେ ବସେଇଥିଲେ, ସେମିତିଆ ଲାଗିଥିଲା, କହୁଛନ୍ତି ସେମିତିଆ ଲାଗିବ। ହୁଁ।
କିଛି ହବନି, ଜଷ୍ଟ ଟିକେ ହାଲକେଇ ଲାଗିବ ବାସ୍।
ସାର୍ କହୁଛନ୍ତି କିଛି ହବନି, ହାଲକେଇକି ଟିକେ ଲାଗିବ, ହାଲକେଇକି ଲାଗିବ। ମଜା କରିଦିସ୍, ଓକେ।
ଏବେ ଛାଡ଼ିବ, ରେଡ଼ି ତ? ଉଠିଲା ଏଡ଼ି ଉଠିଲା ଏବେ। ଆରେ ଉଠିନି। କ'ଣ ଖାଇବ, ନନ୍ ଭେଜ୍ ନା ଭେଜ୍? ଆଣ ଆଣ। ଚାମଚ ଦୁଇଟା ନାଇଁ? ତିନିଟା ଚାମଚ,
ତିନିଟା ଛୁରୀ ଗୋଟେ କାଟିବା ପାଇଁ।
ଛୁରୀ ବି ଦଉଛି। ବାପରେ! ଆଉ ଗୋଟେ ଆଇସ୍କ୍ରିମ୍ ପାଇଁକା, ଏ ଯୋଉ ଦହି ପାଇଁକା। ଏଇଟା କ'ଣ କେକ୍ଟା?
ମିଠା ଗୋଟେ ପେଷ୍ଟ୍ରି ଟାଇପର।
ଆଚ୍ଛା।
ଦେଖନ୍ତୁ, ଫ୍ଲାଇଟ୍ରେ ଆମକୁ ମିଳିଥିଲା ଏଇ ଜିନିଷ ସବୁ ଖାଇବା ପାଇଁକା। ରାଇସ୍, ତା ସହିତ ଚିକେନ୍ ମିଳିଥିଲା, ତା ସହିତ ଗୋଟେ ତରକାରୀ ମିଳିଥିଲା। ବାକି ତା ସହିତ ଦେଖନ୍ତୁ ବହୁତ ସାରା ଜିନିଷ ବି ଏଠି ଅଛି। ତା ବର୍ତ୍ତମାନ ଖାଇକି ଦେଖିବା କେମିତି କ'ଣ ଟେଷ୍ଟ ଅଛି।
ଫାର୍ଷ୍ଟ ଟାଇମ୍ ଫ୍ଲାଇଟ୍ରେ ଖାଉଛ, କେମିତି କ'ଣ ଲାଗୁଛି କୁହ? ଆଁ, ଡରିକି ତ ପୁରା ବାଥରୁମ୍ ଯାଇକି ଆସିଲଣି। ଆଗେ ଖାଇଦିଅ ରିଲାକ୍ସରେ, ଆରାମସେ। ତମେ ଖାଅ ଖାଅ। କେମିତି ଲାଗୁଛି? ଭଲ ଅଛି।
ଠିକଠାକ ଅଛି।
ଏଇଟା ଦହିଟା ବା।
ଚିକେନ। ଭଲ ହେଇଛି? ନା ମିଛରେ କହୁଛ?
ପୁରା ବାଦଲ ଆସିଗଲାଣି, ଆଉ କିଛି ଦେଖାଯାଉନି। ତା ସହିତ ଖାଇବା। ଆଇସ୍କ୍ରିମଟା ନା ଆଇସ୍ କେକ୍ଟା ନା?
କେକ୍।
କେମିତି ଅଛି? ଟେଷ୍ଟ ଅଛି ନା? ଏଇଟା ଅମୁଲର ବା। ନାଇଁ, ଖାଅ ଖାଅ ଖାଅ, ମୁଁ ଖାଇବି। ଆସିଗଲା କଫି।
ଦହି ଖାଇଲ, ସେ ଦହି ଦେଇଛି।
ବାକି ଏଇଟା ହେଉଛି ଅମୁଲ। ପକେଇଦେବା, ନିଅ ପକାଅ। ଦିଲ୍ଲୀ ସହର। ଏବେ କୁଆଡ଼େ ଯିବ?
ଯିବା, ହୋଟେଲକୁ ଯିବା ଆଉ କାଲି ବୁଲିବା।
ହଁ।
ମୁଁ କାଲି ଇଣ୍ଡିଆ ଗେଟ୍ ଦେଖିବା।
ତାହେଲେ ଆଜି ରେଷ୍ଟ। ତ ସାଙ୍ଗମାନେ, ବର୍ତ୍ତମାନ ଆସିକି ଆମେ ପହଞ୍ଚି ଯାଇଛୁ ଦିଲ୍ଲୀ ଏୟାରପୋର୍ଟରେ। ଏବେ ତ ଭିତରକୁ ପଳେଇ ଆସିଛୁ, ବାକି ଯିବୁ ଏବେ ଆମେ ହୋଟେଲ। ବହୁତ ବଢ଼ିଆ ଲାଗିଲା ଆଉ ବହୁତ ଭଲ ସର୍ଭିସିଂ ମିଳିଲା। ଆଉ କେମିତି କ'ଣ ଲାଗୁଛି ତୁମର? ଫାଷ୍ଟ ଆସିଲ, ଏକ୍ସପିରିଏନ୍ସ କେମିତି କ'ଣ ରହିଲା?
ଟିକେ ଟିକେ ଡର ଡର ଲାଗୁଥିଲା, ହେଲେ ଯେମିତିକି ଭାବୁଥିଲି ସେଇଭଳିଆ ଲାଗିଲାନି ଆଉ।
ଆଚ୍ଛା, ତ ମ୍ୟାଡ଼ାମକୁ ବହୁତ ଭଲ ଲାଗିଲା। ଆଉ ଫାର୍ଷ୍ଟ ଟାଇମ୍ ବି ମ୍ୟାଡ଼ାମ୍ ଆସିଥିଲେ ଆଜି। ମୁଁ ତ ଆଗରୁ ଥରେ ଆସିଥିଲି। ତାହେଲେ ଭଲ ଲାଗିଲା ତ? ଚାଲନ୍ତୁ ଯିବା, ଆଉ ଲେଟ୍ କରିବାନି, କାରଣ ଟାଇମ୍ ଏବେ ଆସିକି ହେଇଗଲାଣି 4:15 ହେଇଗଲାଣି। ତ ଯିବା ଆଗକୁ, ଦେଖିବା କ'ଣ କ'ଣ ସବୁ ହେଉଛି। ବାକି ଏବେ କ୍ୟାବ୍ ବୁକ୍ କରିକି ଆମକୁ ଏବେ ହୋଟେଲ ଯିବାର ଅଛି। ବାକି ଆଗକୁ ଆଗକୁ ଦେଖନ୍ତୁ ସବୁ କ'ଣ କ'ଣ ହେଉଛି, ଆମେ କେଉଁଠିକି ଆସିଛୁ, କ'ଣ କରୁଛୁ, ତ ଆଗକୁ ଆଗକୁ ଆପଣମାନେ ଜାଣିବେ। ତ ଏଇଟା ହେଉଛି ଇନ୍ଦିରା ଗାନ୍ଧୀ ଏୟାରପୋର୍ଟ। ତଳେ କ'ଣ ମ୍ୟାଟ୍ ପଡ଼ିଯାଇଛି ନା?
କୋଉଥିରେ ଯିବ?
ଠିଆ ହେବ, ଅଟୋମେଟିକ୍ ଯିବ ବାସ୍। ଇଏ କ'ଣ ସିଡ଼ି ନା କ'ଣ?
ହଁ, କଣ ଏମିତି ହଉଛ?
ଦେଖ, ମୁଁ କେତେ ଜଲ୍ଦି ପଳାଉଛି।
ନାଇଁ।
କ'ଣ ନାହିଁ? ଦେଖ, କେତେ ଜଲ୍ଦି ପଳେଇଲି, କେତେ ଜଲ୍ଦି ଆସିଲି।
ମତେ ତ ଡର ଲାଗୁଛି ନା। ହଁ।
ବହୁତ ଦିନ ହେଲା ପ୍ଲାନ୍ ତ କରୁଥିଲୁ କେଉଁଠିକି ଯିବୁ କେଉଁଠିକି ଯିବୁ, ସେଥିପାଇଁ ଗୋଟେ ଦିନ ମାଇଣ୍ଡ ମେକଅପ୍ କରିକି ପୁରା ଫାଇନାଲ୍ କଲୁ। ବାକି ତ ଏବେ ଯାଉଛୁ, ଦେଖନ୍ତୁ ଆଗକୁ ସବୁ କ'ଣ ହେଉଛି। ବାକି ଯେଉଁ ଜାଗାକୁ ଯିବୁ ଆପଣମାନଙ୍କୁ ଏପଟେ ଜଣେଇନୁ, ଆଗକୁ ଆଗକୁ ଜାଣିବେ।
ଆଉ କେତେ ସୁନ୍ଦର ହେଇଛି, ଭୁବନେଶ୍ୱରରେ ଏମିତି ନାହିଁ।
ଭୁବନେଶ୍ୱର ଏମିତି ନାହିଁ?
ଭୁବନେଶ୍ୱରରେ ଏମିତି କ'ଣ ଅଛି ନା କ'ଣ? ଏଇଠି ବଢ଼ିଆ ଡିଜାଇନ ହେଇଛି ନା, ସେଟା ଦେଖୁନ। ସବୁ ପ୍ରକାର ମୁଦ୍ରା ବୁଝୁଛ ନା, କେତେଟା ମୁଦ୍ରା।
କୋଉ ମୁଦ୍ରା?
ସେଇଠି ଯୋଉ ମୁଦ୍ରା ଅଛି ଦେଖ, କେତେ ପ୍ରକାର, ଯୋଉ ଓଡ଼ିଶାର ଯୋଉ ମୁଦ୍ରା ଗୁଡ଼ା, ସେଗୁଡ଼ା ସବୁ ଦେଇଛି।
ଆଉ ଖୁସି ତ ପୁରା ଏବେ। ହଁ, ଆମର 5 ନମ୍ବର, ଆମର 5 ନମ୍ବର ଆସିବେ।
ହଁ, 5 ନମ୍ବର ଆସିବ, ତମେ କେମିତି ଜାଣିଲ?
ତମେ ସିନା ଏୟାରପୋର୍ଟରେ ନୂଆ, ଫ୍ଲାଇଟ୍ରେ ନୂଆ, ମୁଁ କ'ଣ ନୂଆ?
ତମେ ଏୟାରପୋର୍ଟରେ ପୁରୁଣା।
ଦେଖ, ଏଇନା ଆମର ଆସି ପହଞ୍ଚିବ।
ସେଇଟା ଆମର।
ଆଉଛି ବାବା, ୱେଟ୍ ଥରେ କର, ଦେଖ ଆସୁଛି କି ନାହିଁ। 5 ନମ୍ବର ଯଦି ଆସିବ।
ତମେ ତ କହିଲନି।
ଏବେ ଆମେ ରିସିଭ୍ କରିଦେଲୁ ବ୍ୟାଗ୍, ତ ଯିବା। ତମର ଗୋଟେ, ମୋର ଗୋଟେ, ଆଉ ରେଡ଼ି ତ? ଚାଲ, ଏମିତି ଏମିତି ଦେଖ।
ଲାଗୁନଥିଲା, ଶୁଣି ଶୁଣି ଲାଗୁଛି। ଠିକ ଅଛି।
ଏମିତି ଚାଲ, ଏମିତି ଚାଲ, ଚାଲ। ମ୍ୟାଡ଼ାମ୍ ଲାଗି ଯାଇଛନ୍ତି ଆମର ରାପିଡ଼ୋ ବୁକ୍ କରିବାରେ। ବଟ୍ ଏଠି ଶୀତ ଯେଉଁ ରେଟ୍ରେ ହେଉଛି, ମାନେ ଆସୁ ଆସୁ ଦିଲ୍ଲୀରେ ତ ଏତେ ଶୀତ, ବାକି ଆମେ ଯେଉଁ ଜାଗାକୁ ଯାଉଛୁ ସେଠି କେତେ ଶୀତ ହେଉଥିବ।
ଉବର ଆସିକି ପହଞ୍ଚି ଯାଇଥିଲା। ତ ବର୍ତ୍ତମାନ ଆମେ ଚାଲିଲୁ ଆମର ଲୋକେସନକୁ। ବାକି ଦେଖନ୍ତୁ, ମୁଁ ଦିଲ୍ଲୀର କିଛି କିଛି ମାନେ ଦେଖାଉଛି ଭ୍ୟୁ, ଆପଣଙ୍କୁ କେମିତି କ'ଣ ଲାଗୁଛି ଦେଖନ୍ତୁ।
ତ ସାଙ୍ଗମାନେ, ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ଦିଲ୍ଲୀ ହୋଟେଲରେ। ତ ଯିବା ଭିତରକୁ, ଦେଖିବା କେମିତି କ'ଣ ସବୁ ସର୍ଭିସ୍ ଅଛି।
ଆଧାର
ତ ଦିଲ୍ଲୀ ରହିଲା ପରେ ବର୍ତ୍ତମାନ ଖାଇବା ପାଇଁକା ଏବେ ଜାଗା ଖୋଜୁଛୁ। ବହୁତ ସାରା ଜାଗା ବୁଲି ସାରିଲୁଣୁ, ବଟ୍ ଏବେ ଆସିକି ଏଠି ପହଞ୍ଚି ଯାଇଛୁ ଲଜିଜ୍ରେ। ତ ଦେଖିବା କେମିତି କ'ଣ ଖାଇବା। କ'ଣ ଖାଇବ କୁହ?
କଣ ଖାଇ? ବିରିୟାନୀ ଖାଇବି।
ବିରିୟାନୀ ଖାଇବ?
ଥଣ୍ଡା ଲାଗୁଛି ବହୁତ।
ଆସିଗଲା ତମର ଚିକେନ୍ ବିରିୟାନୀ।
ରେଡ୍ ରେଡ୍ ଦେଖାଯାଉଛି। ରେଡ୍ ରେଡ୍ ଦେଖାଯାଉଛି।
ଟେଷ୍ଟ କଲ, କେମିତି କ'ଣ ଅଛି? ଟେଷ୍ଟ ଅଛି ଚିକେନଟା? ମୁଁ ତ ଖାଇବି, ତୁମେ ଖାଅ, ମୁଁ ଖାଇବି। ମୋ ପାଇଁ ଆଣୁଛନ୍ତି ବା। ଆସିଗଲା। ଚାଲୁଛି। ତ ଏଇଟା ଦେଖ, ଲେଗ୍ ପିସ୍। ଲେଗ୍ ପିସ୍ କମ୍ପଲସରି ଗୋଟେ ନା କ'ଣ ତମ ଦେଖି? ଟେଷ୍ଟ ବି ଭଲ ଅଛି,